ବରଗଛରେ ଦୋଳି ଝୁଲୁଛି। ଗାଁରେ ଝିଅ, ବୋହୂ, ପୁରୁଷ ଏକାଠି ରଜ ପାଳିଛନ୍ତି। ଝୋଟିରୁ ହୁଳହୁଳି, କବାଡ଼ିରୁ ପୁଚି, ଗୀତ, ନାଚ, ପୁଣି ଶଙ୍ଖ ଫୁଙ୍କା ପ୍ରତିଯୋଗିତା, ତା ସାଙ୍ଗକୁ ମିଠା ପିଠାର ଆସର ରଜ ଉତ୍ସବକୁ ରଙ୍ଗାୟିତ କରିଥିଲା। ଯୁବ ବିକାଶ ପରିଷଦ ନିମାପଡ଼ା ତରଫରୁ ତୃତୀୟ ରଜ ମହୋତ୍ସବ ଛେନୁଆ ଗୁଡୁସାହିଠାରେ ଜାକଜକମରେ ପାଳନ କରାଯାଇଛି। ପାରମ୍ପରିକ ରଜ ପିଠା, ନାଚ, ଗୀତ, ବିଭିନ୍ନ ପ୍ରକାର ଖେଳରେ ବହୁ ପ୍ରତିଯୋଗୀ ଭାଗ ନେଇଥିଲେ। ଏଥିରେ ମୁଖ୍ୟ ଅତିଥି ଭାବେ ଓଡ଼ିଶା ସମାଜସେବୀ ମହାସଂଘର ସଭାପତି ନାରାୟଣ ଚନ୍ଦ୍ର ଓଝା, ସମ୍ମାନିତ ଅତିଥି ସିନେ ଅଭିନେତା ହାଡୁ ବାବୁ, ଅଭିନେତା କେଦାର ମିଶ୍ର, ଲୋକପାଇଲଟ ବାସୁଦେବ ପାତ୍ର, ସାମ୍ବାଦିକ ତଥା ସମାଜସେବୀ ବିନ୍ଦୁଜା ଉପାଧ୍ୟାୟ, ଶିକ୍ଷାବିତ୍ ପ୍ରସନ୍ନ କର, ଲିଟିଲ୍ ଷ୍ଟାର ଗ୍ରୁପର ସମ୍ପାଦକ ସୁମନ୍ତ ମହାରଣା, ଅଧ୍ୟାପକ ସୁବ୍ରତ ମହାନ୍ତି, ଅଧ୍ୟାପକ ମାନସ ରଞ୍ଜନ ସ୍ୱାଇଁ, ଯୁବକବି ଜିତେନ୍ଦ୍ର ବେହେରା, ସଦାଶିବ ବେହେରା, ପୂର୍ବତନ ଶିକ୍ଷକ ଭଗବାନ ବେହେରା, ମନମୋହନ ସେଠୀ, ଯୁବ ବିକାଶ ପରିଷଦର ସଭାପତି ନିରଞ୍ଜନ ସାହୁ, ଚନ୍ଦ୍ରକାନ୍ତ ବରାଳ, ବ୍ରହ୍ମାନନ୍ଦ ସାହୁ, ଦର୍ପନାରାୟଣ ସାହୁ ପ୍ରମୁଖ ଉପସ୍ଥିତ ଥିଲେ। ସଂଗଠନ ଉପସଭାପତି ତଥା ଯୁବ ସାମ୍ବାଦିକ ବିକାଶ ଚନ୍ଦ୍ର ବାରିକ ମଞ୍ଚ ପରିଚାଳନା କରିଥିଲେ। ଏଠାରେ କୃତି ପ୍ରତିଯୋଗୀଙ୍କୁ ପୁରସ୍କାର ବିତରଣ କରାଯାଇଥିବା ବେଳେ ଓଡ଼ିଶାର 5 ଜଣ ବିଶିଷ୍ଟ ବ୍ୟକ୍ତି ତଥା ସାମ୍ବାଦିକା, ସମାଜସେବୀ, ସ୍ୱାସ୍ଥ୍ୟ ସହାୟିକା ଏବଂ ଲୋକ ପାଇଲଟକୁ ସମ୍ବର୍ଦ୍ଧିତ କରାଯାଇଥିଲା। ସର୍ବୋପରି ପଲ୍ଲୀରେ ପୁଲକିତ ବାସ୍ନା ବରେଣ୍ୟ ଅତିଥି ଏବଂ ଗ୍ରାମବାସୀଙ୍କୁ ବିମୋହିତ କରିଥିଲା। ପୁରୀରୁ ଦିବାକର ପ୍ରଧାନଙ୍କ ରିପୋର୍ଟ, ଦ ରିପବ୍ଲିକ ଓଡ଼ିଶା 24 ନ୍ୟୁଜ୍।